ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଆପଣ ଦେଖିପାରୁଥିବେ ମୁଁ ଆଜି ଶାଶୁ ଘରେ ଅଛି। ଆପଣ ଦେଖିପାରୁଥିବେ ବହୁତ ଜୋରେ ଏବେଠୁ ଖରା ହେଲାଣି, ଏତେ ଜୋରେ ଗରମ ହେଉଛି ଆପଣ ଭାବି ବି ପାରିବେନି। ତ ସକାଳୁ ଉଠି ଗାଧେଇ ପାଧେଇ ଆଜ୍ ୟୁଜୁଆଲ୍ ଯାହା କରିବା କଥା, ଦେନ୍ ଏଠି ଫ୍ରୁଟ୍ସ ମୋର ଥୁଆ ହେଇଛି, ଯେଉଁଟାକି ମୁଁ ବ୍ରେକଫାଷ୍ଟ କରିବି। ଟିକେ ଡାଇଟିଂ କରିବାକୁ ପଡ଼ୁଛି। ତ ଏବେ ମୋର ସବୁ ଫ୍ରୁଟ୍ସ ଥୁଆ ହେଇଛି, ମୁଁ ଯାଇକି ସେଗୁଡ଼ା ଖତମ କରିସାରେ।
ଏବେ ମୁଁ ଦଲିଆ ଉପମା ପ୍ରିପେୟାର କରୁଛି।
ଏଇନା ବ୍ରେକଫାଷ୍ଟରେ ଆମେ ସମସ୍ତେ ଖାଇବା ପାଇଁ ମୁଁ ଏଠି ଦଲିଆ ଉପମା କରୁଛି। ଦଲିଆ ଉପମା ଦେଖିବା, ଫାର୍ଷ୍ଟ ଟାଇମ୍ କରୁଛି, କେମିତି ଲାଗୁଛି ୟାର ଟେଷ୍ଟ ମୁଁ ତ ଜାଣିନି। ହଁ। ଏବେ ଦେଖନ୍ତୁ, ମୋ ଦଲିଆ ଉପମା ରେଡ଼ି ହେଇଯାଇଛି। ବହୁତ ହି ଇଜି ମେଥଡ଼। ଦେଖିବା ଖାଇଲେ କେମିତି ଲାଗୁଛି ହେଲ୍ଦି ଦଲିଆ ଉପମା। ଏବେ ମୁଁ ଯାଉଛି, ମୋ ହଜବେଣ୍ଡ ବସିଛନ୍ତି, ତାଙ୍କୁ ଟିକେ ଦେଇଦିଏ।
ଏଇଠି ମୋ ଝିଅର ସବୁବେଳେ ଭେରାଇଟି ଭେରାଇଟି ଚକୋଲେଟ୍। ଏଇଟା ତ ଆମେ ଖାଇଛେ ପୋଲ ଚକୋଲେଟ୍। ଏଇଟା ଗୋଟେ ଦେଖନ୍ତୁ ଜେମ୍ସ ଭଳିଆ। କ'ଣ କହିବି ତାକୁ, ଯେତେ ମନା କରୁଛି ଖାଆନି ବୋଲି ଚକୋଲେଟ୍, କିନ୍ତୁ ତାର ଚକୋଲେଟ୍ ଖାଇବା ହିଁ ବନ୍ଦ ହେଉନି।
ଏଠି ନରୁ ଆସି ରହନ, ଏଠି ନରୁ ଆସିଛନ୍ତି, କେତେ ସୁନ୍ଦର ପାଚିଲା ପାଚିଲା ଆମ୍ବ ଆଣିକି ଆଇଛନ୍ତି, ପୁରା ନାଲିଆ ନାଲିଆ ତାଙ୍କ ଗଛ ଆମ୍ବ। କେତେ ଆମ୍ବ, ବଢିଆ ବଢିଆ ଆମ୍ବ। ଏଇଠି ଦେଖନ୍ତୁ କେତେ ଆମ୍ବ ଏଇଠି ଆମର ଗଦା ହେଇଛି, ପଚା ହେଇଛି ବାଲିରେ। କେତେ ଆମ୍ବ, କେତେ ଖାଇବେ ଯେ ଆମ୍ବ ଖାଇ ଖାଇ ପୁରା। ଏ ଦି ଜଣ ଯାକ ଘାଣ୍ଟିକି, ସେ ମୋ ଝିଅ ବେଲପଣା ହେଉଛି କେମିତି ବସିକି ଘାଣ୍ଟୁଛି। ଖରାକୁ ବେଲପଣା ବହୁତ ହି ଟେଷ୍ଟି। ମୋ ଝିଅ ଖାଲି ଘାଣ୍ଟୁଛି, ତାର ଆଉ କିଛି କାମ ନାହିଁ ନା ମାମା?
ଲୁଣ ଗୋଲମରିଚ ଦିଅ।
ଲୁଣ ଗୋଲମରିଚ। ଏଇଠି ବି ଦେଖନ୍ତୁ କେତେ ଆମ୍ବ ଥୁଆ ହେଇଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ପାଚିଲା ପାଚିଲା ଆମ୍ବ, ଯଦି ଖାଇବେ ଆପଣ ଚାଲି ଆସନ୍ତୁ, ବହୁତ ଗୁଡ଼ିଏ ଆମ୍ବ।